ମୟୂରଭଞ୍ଜ ଜିଲ୍ଲାରେ ଡାହାଣୀ ଗୁଣିଆ ସନ୍ଦେହଜନିତ ହତ୍ୟାକାଣ୍ଡ ଥମିବାର ନାଁ ଧରୁନି। ଏମିତି ଏକ ଘଟଣାର ପୁନରାବୃତ୍ତି ହୋଇଛି କପ୍ତିପଦା ଥାନା ଅନ୍ତର୍ଗତ ଠକରାସାହି ଗାଁରେ। ଡାହାଣୀ ସନ୍ଦେହରେ ପୁତୁରା ତାର ଖୁଡ଼ିର ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ଠକରାସାହିର ଶିବ ମୁର୍ମୁର ଜଣେ ସମ୍ପର୍କୀୟ କାକା ବେଶ କିଛି ଦିନ ଧରି ଅସୁସ୍ଥ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କକାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲା ଶିବ। ଏଥିପାଇଁ ସେ ତାର ଖୁଡ଼ିକୁ ଗୁମେଇ ମୁର୍ମୁଙ୍କୁ ଦାୟୀ କରି ଆସୁଥିଲା ଏବଂ ଗୁମେଇ ଗୁଣି କରିଥିବା ସନ୍ଦେହ କରି ଶିବ ଗତକାଲି ସନ୍ଧ୍ୟାରେ ଗୁମେଇକୁ ଏକୁଟିଆ ଡାକି ହତ୍ୟା କରି ଜଙ୍ଗଲରେ ପକାଇ ଦେଇଥିଲା। ହତ୍ୟାକାରୀ ଶିବ ଆଜି ସକାଳେ ନିଜେ ଏହି ଘଟଣା ସମ୍ପର୍କରେ କପ୍ତିପଦା ଥାନାରେ ଆସି ସୂଚନା ଦେଇଥିଲା। ହତ୍ୟାକାରୀ ପୁତୁରାକୁ କପ୍ତିପଦା ପୋଲିସ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲାରେ ଅନ୍ଧବିଶ୍ୱାସଜନିତ ହତ୍ୟାକାଣ୍ଡ ବୃଦ୍ଧି ପାଉଥିବାରୁ ଏ ଦିଗରେ ଜନସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ପୋଲିସ ନିଷ୍ପତ୍ତି ନେଇଛି।
ଆମେ ତ ମୋ ମା ତ କାଲି ହାଟକୁ ଯାଇଥିଲା, ହାଟର କେତେବେଳେ ଫେରିଲା ବେଳକୁ ଘଟଣାଟା ହେଇଛି। କ'ଣ ପାଇଁ ଗୋଟେ ମୋ ଦାଦାଟା ମରିଗଲା ନା, ସେ ମୋ ଦାଦା ଯେମିତି ମରିଗଲା ସେ ରାଗରେ ହିଁ ମାରିଦେଲା।
ଆମେ NGO जो ଅଛନ୍ତି ତାଙ୍କୁ ବି ଆମେ କଣ୍ଟାକ୍ଟ କରିକେ ଟିକେ ଆୱେରନେସ୍ ପ୍ରୋଗ୍ରାମ କରିବୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆମେ ସ୍କୁଲ ଲେଭେଲ पे अगर टीचर माने को कांटेक्ट करो तो टीचर में अगर स्कूल माने में अगर ଟିକେ ପାଠ ପଢ଼ାଇବ, ଆୱେରନେସ୍ କରିବ ଗୁଣିଆ ଗାଡ଼ି को ନେକେ, ତ ସେମିତି ବି କିଛି କିଛି ଆମେ ଟ୍ୟାକଲ୍ କରିହେବ।